ଦାଉ ସାଧିଛି କେନ୍ଦ୍ର ସରକାର। 5 କିଲୋ ଚାଉଳ କାଟି ଗରିବ ପରିବାରରୁ ଆହାର ଛଡ଼େଇ ନେଇଛି। ଖାଲି ସେତିକି ନୁହେଁ, ଏପରିକି ଚାଷୀ ମୁଣ୍ଡରେ ଚଡ଼କ ପକାଇ ଧାନମଣ୍ଡିରେ ନାକେଦମ ଚାଷୀ। ଟୋକନ ପାଇଁ ଟାର୍ଗେଟ ନାହିଁ। ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠାଇବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ 34 ପଞ୍ଚାୟତରେ ସମ୍ମିଳିତ ପ୍ରତିବାଦର ସ୍ୱର। କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୋଧରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦିଆଯାଇଛି ସ୍ମାରକୀପତ୍ର।
ଏଇଟା କେନ୍ଦ୍ର ସରକାରଙ୍କର ଗରିବ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଏର ପ୍ରତିବାଦ ସଭା ବିଜୁ ଜନତା ଦଳ ଓଡ଼ିଶାର 314 ଗୋଟି ବ୍ଲକରେ କରୁଛି। ଏହି କ୍ରମରେ ଆଳି ବ୍ଲକରେ ଏହି ପ୍ରତିବାଦ ସଭା କରାଯାଇଛି ଯେ 3 କୋଟି 25 ଲକ୍ଷ ଗରିବ ଲୋକଙ୍କର 5 କେଜି ଲେଖା ଯେଉଁ ଚାଉଳ କାଟ କରିଛି କେନ୍ଦ୍ର ସରକାର, ତା ଛଡ଼ା ଅନ୍ନପୂର୍ଣ୍ଣା ହିତାଧିକାରୀଙ୍କଠୁ 15 କିଲୋ ଚାଉଳ କାଟ ହୋଇଛି 30 କେଜିରୁ, ଯାହାଫଳରେ ଗରିବ ଲୋକଙ୍କ ପେଟରେ ଆଜି ଦୁଃଖ ଦେଖାଦେଇଛି। ଏ ଚାଉଳକୁ କେନ୍ଦ୍ର ସରକାର ତୁରନ୍ତ 3 କୋଟି 25 ଲକ୍ଷ ଗରିବ ଓଡ଼ିଆ ଲୋକଙ୍କୁ ଦେବା ପାଇଁ ଆମର ପ୍ରତିବାଦ ସଭା। ଖାଲି ଚାଉଳ ମାରଣ ନୀତି ନୁହେଁ, କେନ୍ଦ୍ର ସରକାର ଯେଉଁ ଧାନ ଉଠାଇବା କଥା ଗରିବ ଲୋକ ଚାଷୀଙ୍କ ଠାରୁ, ସେ ଧାନକୁ ଉଠାଉନାହିଁ ଜାଣିଶୁଣି। ସାରା ଭାରତ ବର୍ଷରେ 20 ଲକ୍ଷ କୋଟି ଟଙ୍କା ଧାନ କ୍ରୟ କରିବା ପାଇଁ ହ୍ରାସ କରାଯାଇଛି, ଯାହାଫଳରେ ଚାଷୀ ତା'ର ମୂଲ୍ୟ ବଜାରରେ ବିକିପାରିବ ନାହିଁ। 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ FCI ମାଧ୍ୟମରେ ଓଡ଼ିଶାରୁ ଯିବା ବଦଳରେ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଯେଉଁ 14 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ଓଡ଼ିଶାର ଚାଷୀ ତାକୁ ବିକିବ କେଉଁଠି? ସେଇ ନାଗି ପ୍ରତିବାଦ ସଭା କରାଯାଇଛି। ଆଜି ତ ଖାଲି ବ୍ଲକ ଲେବୁଲରେ ହେଇଛି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଆ ପ୍ରତି କର୍ଣ୍ଣପାତ ନ କରନ୍ତି, ରାଜରାସ୍ତାରେ ଦିଲ୍ଲୀ ପର୍ଯ୍ୟନ୍ତ ତା ବିରୁଦ୍ଧରେ ପ୍ରତିବାଦ କରାଯିବା ପାଇଁ ଦଳ ନିଷ୍ପତ୍ତି ଗ୍ରହଣ କରିଛି।
ଯଦି କେନ୍ଦ୍ର ସରକାର ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନ ବ୍ୟାପକ କରାଯିବାକୁ ଚେତାବନୀ ଦେଇଛି ବିଜୁ ଜନତା ଦଳ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମ ହେଉଛି କେନ୍ଦ୍ର ସରକାର ଯେଉଁ ବିଜେପି ସରକାର କେନ୍ଦ୍ରରେ ଅଛି, ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାହାକୁ ଆଜି ବନ୍ଦ କରିଦେଇଛନ୍ତି। ଏଥିରେ 3 କୋଟି 25 ଲକ୍ଷ ହିତାଧିକାରୀ ବଞ୍ଚିତ ରହିଛନ୍ତି। ତେଣୁ ସେ ଉଦ୍ଦେଶ୍ୟରେ ଆମେ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଛୁ। ଏହା 314 ବ୍ଲକରେ ମଧ୍ୟ ବିଜୁ ଜନତା ଦଳ କରିଛି ଏହାର ପ୍ରତିବାଦ। ଆଗାମୀ ଦିନରେ ମଧ୍ୟ ଏ ପ୍ରତିବାଦ ମଧ୍ୟ ତୀବ୍ରତର ହେବ ଏବଂ ଚାଷୀମାନଙ୍କ ଠାରୁ ଯେଉଁ 80,000 କୋଟି ଟଙ୍କାର ଆବଶ୍ୟକତା ଥିଲା ଧାନ କ୍ରୟ କରିବା ପାଇଁ, ତାହାକୁ 60,000 କୋଟିରେ ସୀମିତ ରଖିଛନ୍ତି। ତା ପାଇଁ ମଧ୍ୟ ଚାଷୀମାନେ ତାଙ୍କର ଫସଲ କରିଥିବା ଧାନ, ଅମଳ କରିଥିବା ଧାନ ତାକୁ ଦେଇପାରୁନାହାନ୍ତି। ସେ ପାଇଁ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବିପତ୍ର ରଖୁଛୁ, ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଉଛି। ଯଦି ଆକୁ MSP ଉପରେ ମଧ୍ୟ ବଢ଼ାଇବା ପାଇଁ ଯେଉଁ ଆମର ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଦାବିପତ୍ର ଦିଆହେଇଥିଲା, ତାହାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାକୁ ତାଙ୍କର ଦୃଷ୍ଟିଗୋଚରକୁ ନେଇନାହାନ୍ତି। ଏ ତିନିଟି କଥା ଉପରେ ଆମେ ପ୍ରତିବାଦ କରୁଛୁ। ଏହା ସବୁ ବିଜୁ ଜନତା ଦଳର ସବୁ ସ୍ତରରେ ମଧ୍ୟ କରାଯାଉଛି, ପଞ୍ଚାୟତ ସ୍ତରରେ କରାଯାଉଛି, ବ୍ଲକ ସ୍ତରରେ କରାଯାଉଛି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଯଦି ଏଥି ମଧ୍ୟ ଦାବିପତ୍ର ଦିଆଯାଇଛି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଉଛୁ। ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ନ କରନ୍ତି, ଏହି ପ୍ରତିବାଦ ଆଗକୁ ନିଶ୍ଚୟ ତୀବ୍ରତର ହେବ।
ଏହି ପ୍ରତିବାଦ ସମାରୋହରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ରଙ୍କ ସମେତ ପଞ୍ଚାୟତ ଜନପ୍ରତିନିଧି, ଛାମୁଆ ନେତା, କର୍ମୀ, ମହିଳା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଶାରେ ଥିଲେ କି ଡ୍ରାଇଭର? ଜାଭିୟର ପବ୍ଲିକ ସ୍କୁଲର କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନେଇ ଭୂଇଁପୁର ଆସୁଥିବା ଗାଡ଼ି ବାଡ଼େଇଲା ଗଛରେ, ଆଉ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। 3 ଜଣ ପିଲା ଚିକିତ୍ସା ନିମନ୍ତେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ବାରମ୍ବାର ତାଗିଦ ସତ୍ତ୍ୱେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଅଭିଭାବକଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ତେବେ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ପରିଚାଳନା ଠିକ୍ ନହେଲେ କୋମଳମତି ଶିଶୁମାନଙ୍କ ଦୁର୍ଭାଗ୍ୟକୁ ଏଡ଼େଇ ଦିଆ ନଯାଇପାରେ। ସଚେତନତା ପାଇଁ ସାଧାରଣରେ ଦାବି ହେଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ପରିଷଦ 76ତମ ବୈଠକ ଗତକାଲି ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଆଜିର ଏହି ବୈଠକରେ ଉପାଧ୍ୟକ୍ଷ ସନ୍ତୋଷ ସୁନା, ମାନ୍ୟବର ଲୋକସଭା ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ଚନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟତଃ ସ୍ୱାସ୍ଥ୍ୟ, କୃଷି, ସାଧାରଣ ବଣ୍ଟନ ବ୍ୟବସ୍ଥା, ଗ୍ରାମ୍ୟ ଜଳଯୋଗାଣ, ଜଳଛାୟା, ମହିଳା ଓ ଶିଶୁ ବିକାଶ, ବିଦ୍ୟାଳୟ ଓ ଗଣଶିକ୍ଷା, ମଙ୍ଗଳ ବିଭାଗ, ବିଦ୍ୟାଳୟ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ପ୍ରସୂତି ମା'ମାନଙ୍କୁ ସ୍ୱାସ୍ଥ୍ୟସେବା ସଠିକ୍ ଭାବରେ ଯୋଗାଇବା ନିମନ୍ତେ ଓ ଆବଶ୍ୟକ ଡାକ୍ତର ପଦବୀ ପୂରଣ ନିମନ୍ତେ ପଦକ୍ଷେପ ନେବାକୁ ମାନ୍ୟବର ସଦସ୍ୟମାନେ ଅନୁରୋଧ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜିଲ୍ଲାର ଖରିଫ ଋତୁର 2022-23 ନିମନ୍ତେ ଧାର୍ଯ୍ୟ କରାଯାଇଥିବା ବିଭିନ୍ନ ଫସଲର ବିବରଣୀ, ଜଳସେଚନ, ବିହନ ବଣ୍ଟନ, ସାରୱାରୀ ଯୋଜନା, କୃଷି ଯାନ୍ତ୍ରିକକରଣ, ଲକ୍ଷ୍ୟ ଧାର୍ଯ୍ୟ ଏବଂ ହାସଲ ଓ ବିଭିନ୍ନ ଯୋଜନାର ପଦକ୍ଷେପ ଓ ଅଗ୍ରଗତି ସମ୍ବନ୍ଧରେ ଉପସ୍ଥାପନା କରିଥିଲେ। ସେହିପରି ଜିଲ୍ଲାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀମାନଙ୍କୁ ଦିଆଯାଇଥିବା ଖାଦ୍ୟ, ଆର୍ଥିକ ବର୍ଷ 2022-23 ଧାନ ସଂଗ୍ରହ ଉପରେ ଜିଲ୍ଲା ଯୋଗାଣ ଅଧିକାରୀ ଉପସ୍ଥାପନା କରିଥିଲେ। ଏହା ସହିତ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଓ ପାନୀୟ ଜଳ ତରଫରୁ ଜିଲ୍ଲାରେ ପାନୀୟ ଜଳ ଯୋଗାଣ ଉପରେ ନିଆଯାଇଥିବା କାର୍ଯ୍ୟକ୍ରମ ଉପରେ ଉପସ୍ଥାପନ କରିଥିଲେ। ଆସନ୍ତା 2023-24 ଆର୍ଥିକ ବର୍ଷରେ ଜିଲ୍ଲାର 2,35,878 ଗୃହକୁ ଜଳ ଜୀବନ ମିଶନ ଯୋଜନାରେ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ଜିଲ୍ଲାର ଦୁର୍ଗମ ଓ ପାହାଡ଼ ଶିଖର ଅଞ୍ଚଳରେ ବସବାସ କରୁଥିବା 260 ଗ୍ରାମକୁ ଜଳଯୋଗାଣ କରିବା ନିମନ୍ତେ କାର୍ଯ୍ୟ ଚାଲୁଥିବା ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ଅଞ୍ଚଳରେ ଜଳ ଯୋଗାଇବା ନିମନ୍ତେ 15 ଦିନ ମଧ୍ୟରେ ସମାଧାନ କରିବାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗମନାଗମନ ପାଇଁ ରାସ୍ତାଘାଟ ନିର୍ମାଣ, ଅସମ୍ପୂର୍ଣ୍ଣ କାମକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ଉପରେ ସଦସ୍ୟମାନେ କହିଥିଲେ। ବୈଠକରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ସ୍ୱାସ୍ଥ୍ୟ ସହ ସେମାନଙ୍କ ପ୍ରାରମ୍ଭିକ ଶିକ୍ଷା ଉପରେ ଧ୍ୟାନ ଦେବାକୁ ସଦସ୍ୟମାନେ ଅନୁରୋଧ କରିଥିଲେ। ଜଳଛାୟା ବିଭାଗ ଉପରେ ମଧ୍ୟ ଆଲୋଚନା କରି ଜିଲ୍ଲାରେ ଅଧିକ ଅର୍ଥ ଆଣି ବିଭିନ୍ନ ବ୍ଲକରେ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁରୋଧ କରିଥିଲେ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷାର ବିକାଶ ନିମନ୍ତେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବୈଠକରେ ଉପସ୍ଥାପନା କରିଥିଲେ। ଶିକ୍ଷକମାନେ ଦୂରଦୂରାନ୍ତ ଅଞ୍ଚଳରେ ନିୟମିତ ଭାବରେ ରହୁନଥିବାରୁ ତଦାରଖ କରିବା ନିମନ୍ତେ ସଦସ୍ୟ ସଦସ୍ୟାମାନେ ଅନୁରୋଧ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।